ମୁଁ ବଡ଼ ଘରର ଝିଅ, ରାତି ଅଧରେ ନିଶାସକ୍ତ ଅବସ୍ଥାରେ ବୁଲିଲି, ତୋର କ'ଣ ଗଲା? ମୁଁ ଯେତେ ମାଗିବି ତୁ ସେତେ ମଦ ଦବୁ। ଦୋକାନ ବନ୍ଦ କଲେ ବି ପଛପଟରେ ମଦ ଦବୁ, କାରଣ ମୁଁ ବଡ଼ ଘରର ଝିଅ, ବଡ଼ ଲୋକର ବେଟି। ହଁ, ଲମ୍ବା ଲମ୍ବା ବାଳ ମୋର। ମୁଁ ବଡ଼ ଲୋକର ବେଟି। ମୁଁ ମଦ ଦୋକାନ ଆଗରେ ରାତି ଅଧରେ ପାଟି କରିବି, ନିଶାରେ ରହିବି। ମୁଁ ବଡ଼ ଲୋକର ବେଟି। ମତେ ଯଦି ପୋଲିସ ଧରିବ, ପୋଲିସ ଆଗରେ ବି ଗଣ୍ଡଗୋଳ କରିବି। ବେଳ ପଡ଼ିଲେ ହାତ ଗୋଡ଼ ହଲିଲା ବେଳେ ପୋଲିସ ଉପରେ ବି ବାଜି ଯାଇପାରେ। ଆଉ ଯଦି ବେଶୀ କରିକି ମତେ ଡାକ୍ତରଖାନା ନେଲ, ତେବେ ଡାକ୍ତରଖାନାର ଜିନିଷପତ୍ର ବି ଭାଙ୍ଗିଦେବି। ଦର୍ଶକ ବନ୍ଧୁ, ମୁଁ ବଡ଼ ଲୋକର ବେଟି, ମୁଁ ବଡ଼ ଘରର ଝିଅ, ବେଶୀ ଟିକେ ପିଇବି। ଦର୍ଶକ ବନ୍ଧୁ, ସଞ୍ଜ ନଇଲେ, ରାତି ହେଲେ ରାଜଧାନୀରେ ଝିଅମାନେ ଏମିତି ହେଉଛନ୍ତି। ସବୁ ଝିଅ ନୁହଁ ଦର୍ଶକ ବନ୍ଧୁ, ବଡ଼ ଲୋକର ଝିଅ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ। ଆଉ ସେ ଝିଅ ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି, ତାହା ମଧ୍ୟ ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ରାତି ବଢୁଛି, ରାତି ବଢ଼ିଲେ ନିଶା ବି ବଢୁଛି। ମଦ ଦୋକାନ ଆଗରେ ଗୋଟେ ବଢ଼ିଲା ଝିଅ ଉତ୍ପାତ ହେଉଛି, ମଦ ମାଗୁଛି, ଆହୁରି ଦିଅ, ଆହୁରି ଦିଅ। ସମୟ ଯଦି ସରିଯାଇଛି, ମଦ ପଛପଟରେ ଦିଅ। ଦର୍ଶକ ବନ୍ଧୁ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ ଦୋକାନ ଆଗରେ ଜଣେ ବଡ଼ ଲୋକର ବେଟି, ଜଣେ ବଡ଼ ଘରର ଝିଅ କାଲି ଉତ୍ପାତ ହେଉଛନ୍ତି, ଚିତ୍କାର କରୁଛନ୍ତି। ଆଉ ଏହାପରେ ଚନ୍ଦ୍ରଶେଖରପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବାକୁ ଲାଗିଥିଲେ। ଯେଉଁ ହର୍ ଟିମ୍ ବି ତାଙ୍କୁ ଉଦ୍ଧାର କରିବାକୁ ଲାଗିଥିଲା, ତାଙ୍କ ଉପରେ ବି ନବାବ ଦେଖାଇଥିଲେ ବଡ଼ ଘରର ଝିଅ। ଆଉ ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ହର୍ ଟିମ୍ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲା। ଆଉ ଡାକ୍ତରଖାନାରେ ଯାହା ହେଲା ତାହା ନ ଦେଖାଇବା ଭଲ। ଡାକ୍ତରଖାନାରେ ସେ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କଲେ, ତାହା ନ ଶୁଣେଇବା ଭଲ। ଦର୍ଶକ ବନ୍ଧୁ, ଆମ ସମାଜ କୋଉଠି ପହଞ୍ଚିଲାଣି? ରାତି ଅଧରେ ଗୋଟେ ଝିଅ ନିଶାସକ୍ତ ଅବସ୍ଥାରେ ରାଜରାସ୍ତା ଉପରେ, ରାଜଧାନୀର ଛାତି ଉପରେ ଏଇଭଳି ଢଙ୍ଗରେ ବୁଲୁଛି। ପୋଲିସ ବି ତାକୁ ଉଦ୍ଧାର କରିବା ପାଇଁ ନାକେ ଦମ ହେଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery grand opening historical offer. Gold making charges flat 399. Offer valid till 15 March.